ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ଶ୍ୟାମାକାଳୀଙ୍କ ପୂଜା ଅବସରରେ ଉତ୍ସବ ମୁଖରିତ ହୋଇ ଉଠିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ଝରିଲୋ ଗ୍ରାମ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ସବୁବେଳେ ସବୁ ସମୟରେ ସଂସ୍କୃତି ସମ୍ପନ୍ନ ବଡ଼ଝରିଲୋ ଗ୍ରାମବାସୀ ପରମ୍ପରାକୁ ଉଜ୍ଜୀବିତ ରଖି ଆସୁଥିଲା ବେଳେ ଚଳିତ ବର୍ଷ ମା ଶ୍ୟାମାକାଳୀଙ୍କ ପୂଜା 52 ବର୍ଷରେ ପଦାର୍ପଣ କରିଛି। ଚଳିତ ମାସ 20 ତାରିଖ ସୋମବାର ରାତିରେ ମା ଶ୍ୟାମାକାଳୀଙ୍କ ପୂଜା ଏକ ଭକ୍ତିମୟ ପରିବେଶରେ ପାଳିତ ହୋଇଥିଲା। 21 ତାରିଖ ଓମ୍ ଶାନ୍ତି ଗ୍ରୁପ୍ ପକ୍ଷରୁ ନୃତ୍ୟ ପରିବେଷଣ, 22 ତାରିଖ ଓ 23 ତାରିଖ 2 ଦିନ ଧରି ସୋଲୋ ଡ୍ୟାନ୍ସ ଓ ଗ୍ରୁପ୍ ଡ୍ୟାନ୍ସ ପ୍ରତିଯୋଗିତା, 24 ତାରିଖ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା ବେଳେ 24 ତାରିଖ, 25 ତାରିଖ, 26 ତାରିଖ ଓ 27 ତାରିଖ 4 ଦିନ ଧରି ସ୍ୱର୍ଣ୍ଣ ମନ୍ଦିର ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
28 ତାରିଖ ମାଙ୍କ ବିସର୍ଜନ ଓ ଭସାଣି ଉତ୍ସବ ପାଳିତ ହେବ। ବଡ଼ଝରିଲୋ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ 9 ଦିନ ଧରି ଆୟୋଜିତ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମନ ମୋହୁଛି ମୀନା ବଜାର। ପ୍ରତ୍ୟେକ ଦିନ ମୀନା ବଜାରରେ ପ୍ରବଳ ଗହଳି ପରିଲକ୍ଷିତ ହେଉଥିଲା ବେଳେ ବିଶେଷ କରି ମନୋହରୀ ଦୋକାନରେ ଗହଳି ଲାଗି ରହିଛି। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ଗହଳି ଲାଗି ରହିଥିଲା ବେଳେ ଗ୍ରାମବାସୀମାନଙ୍କ ସହଯୋଗ ଓ ମା ଶ୍ୟାମାକାଳୀଙ୍କ ଆଶୀର୍ବାଦ ଚଳିତ ବର୍ଷ ପୂଜାକୁ ଅଧିକରୁ ଅଧିକ ରଙ୍ଗାୟିତ କରିପାରିଛି ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ପରିଚୟ, ଆଜିର ମୀନା ବଜାର ଆଉ ଶ୍ୟାମାକାଳୀ ପୂଜା ବାବଦରେ କ'ଣ କହିବେ?
ଜୟ ଶ୍ୟାମାକାଳୀ। ମୁଁ ହେଉଛି ପ୍ରତାପ ଚନ୍ଦ୍ର ପଣ୍ଡା, ଯାହାକି ମୋତେ ମାଙ୍କର ଆଶୀର୍ବାଦରୁ ମୁଁ ସଭାପତି ହିସାବରେ ବର୍ତ୍ତମାନ ରହିଛି। ଆମର କାଳୀ ପୂଜାଟି ଆଜି ଏ ବର୍ଷକୁ ମିଶାଇ 52 ବର୍ଷରେ ପଦାର୍ପଣ କରିଛି। 50 ବର୍ଷରେ ଗୋଲ୍ଡେନ୍ ଜୁବଲି ପାଳନ କରାଯାଇଥିଲା ଏବଂ 52 ବର୍ଷ ବର୍ତ୍ତମାନ ଏଇଟା ବର୍ଷକୁ ମିଶାଇ 52 ବର୍ଷର ବର୍ତ୍ତମାନ ପଦାର୍ପଣ କରିଛି। ଆମର ଏଇ ବର୍ଷ ମାଙ୍କର ପୂଜା 20 ତାରିଖ ରାତି 9ଟାରୁ ଭୋର 4ଟା ପର୍ଯ୍ୟନ୍ତ ହେଲା ଏବଂ ସକାଳୁ ପ୍ରସାଦ ବ୍ୟବସ୍ଥା ହେଇଥିଲା, ଯେଉଁଟାକି ମାଦୁକୁଡ଼ି ମାଙ୍କର ଅତି ପ୍ରିୟ ଭୋଗ ମାଦୁକୁଡ଼ି ଭୋଗ, ଯେଉଁଟାକି ଆମର ଏ ଏରିଆ ବା ଏ ଅଞ୍ଚଳରେ ବଣ୍ଟାଯାଏ। ତାକୁ ଆମେ ସମସ୍ତଙ୍କୁ ଏ ବାବଦରେ ଆଜି ଦିନଟି ଆମେ ବଣ୍ଟନ ପତ୍ର ବଣ୍ଟନ ସବୁ କରିଥିଲୁ ସୁଚାରୁ ରୂପେ। ଆମର ଆଜି ପ୍ରୋଗ୍ରାମ 21 ତାରିଖ ଅଛି। କିଛି ପୂଜା କମିଟିର ସଭ୍ୟ ଏବଂ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀକି ଆମେ ସମ୍ବର୍ଦ୍ଧିତ କରିବାର ଅଛି ଆମ ଷ୍ଟେଜରେ, ଯେଉଁଟାକି ଏଇଟା 50 ବର୍ଷରୁ ଆମେ କରି ଆସୁଛୁ। ଆମର 22, 23, 24, ଯେଉଁଟାକି 22, 23 ଆମର ରଖାହେଉଛି ଯେ ଷ୍ଟେଟ୍ ଲେବୁଲରେ ଛୋଟ ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରତିଯୋଗିତା ଏବଂ ଗ୍ରୁପ୍ ଡ୍ୟାନ୍ସ। 22ରେ ଡ୍ୟାନ୍ସ ପ୍ରତିଯୋଗିତା ସିଙ୍ଗିଲ୍ ଏବଂ ଗ୍ରୁପ୍ ଡ୍ୟାନ୍ସଟା ହେଉଛି 23, ଯେଉଁଟାକି 24ରେ ତାର ଯେଉଁଟା ହେଇଥିବ ପ୍ରୋଗ୍ରାମଟା, ଯେଉଁ ଜଜ୍ ମାନେ ତାକୁ ସିଲେକ୍ସନ୍ କରିଥିବେ, ସେଇଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ 24 ତାରିଖ ଏବଂ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 25, 26, 27। ଏଇଟା ହେଉଛି ଆମର ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ଆମର ଯାତ୍ରା ପରିବେଷଣ କରିବେ ଏଠି 25, 26, 27। 28ରେ ମାଙ୍କର ହେଉଛି ଆମର ଭସାଣି ଉତ୍ସବ। ଏ ଯେଉଁ ଏତେ ଦିନ ଯେଉଁ ପ୍ରୋଗ୍ରାମ ଯେଉଁ ଚାଲୁଛି, ଏଇ ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ, ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଦାନରେ ଏ ପ୍ରୋଗ୍ରାମ ମାନେ ଏସବୁ ଜିନିଷ ବା ଏ ପ୍ରୋଗ୍ରାମଟି ଆମେ କରି ଆସୁଛୁ। ସମସ୍ତଙ୍କ ସହଯୋଗ ରହିଛି। ଆମର ବଡ଼ଝୋଲର ସବୁ ଯୁବ ସମାଜ ସମସ୍ତ, ମାନେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସହଯୋଗ କରୁଛନ୍ତି। ଆମେ ଏଥିପାଇଁକି ଆମେ ମାଆଙ୍କ ପାଖରେ ଆମେ କୃତଜ୍ଞତା ଜଣେଇବୁ, ଯେଉଁଟାକି ଆମର ମାଆଙ୍କର ଇଚ୍ଛା ଶକ୍ତି ବା ମାଆଙ୍କ ଆଶୀର୍ବାଦରୁ ଆମେ ଏଭଳି ଗୋଟେ ପ୍ରୋଗ୍ରାମ ଏଠି କରିପାରୁଛୁ ଏ ବଡ଼ଝୋଲ ପଡ଼ିଆରେ, ଯେଉଁଟାକି ବଡ଼ଝୋଲ ପଡ଼ିଆ ଏଠି ପଇସା ସବୁ କମିଟି ପାଖରେ ଅଛି, ଯେଉଁଟାକି ଏଠି ହେଇପାରୁଛି କ'ଣ ପାଇଁ ନା ଏଟାର ଭିତ୍ତିଭୂମି ଆମ ପାଖରେ ଅଛି, ଯେଉଁଟାକି ଏଠି ଆମକୁ ସୁନ୍ଦର ପଡ଼ିଆଟିଏ ଆମ ପାଖରେ ରହିଛି। ତେଣୁ ସେଥିପାଇଁ ଆମେ ଏଇ ପ୍ରୋଗ୍ରାମ ଗୁଡ଼ାକ ଭଲରେ କରିପାରୁଛୁ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ।
କେତେ ଦର୍ଶକ ଏଠି ସମାଗମ ହେବେ ବୋଲି ଆପଣ ଆକଳନ କରୁଛନ୍ତି?
ତଥାପି ଆମର 50 ବର୍ଷରେ ଆମେ ଦେଖିଥିଲୁ, ତଥାପି 50,000 ଭଳିଆ ଦର୍ଶକ, 50-60 ହଜାର ଭଳିଆ ଦର୍ଶକ ସବୁଦିନ, ମାନେ ସବୁଦିନ ତ ଆମେ 50,000 ନୁହଁ, ସବୁଦିନ ଏମିତି 8 ଦିନ ଯାକ ପ୍ରୋଗ୍ରାମ ମିଶାଇଲେ 50ରୁ ଲକ୍ଷେ ହେବ ଦର୍ଶକ ଯିବା ଆସିବା ଅଛି। ଏ ବର୍ଷ ବି ବହୁତ ଗହଳି ବି ହେଲାଣି। ଆଉ କାଲି ଟିକେ ବର୍ଷା ହେଇଗଲା, ତେଣୁ ଆଜିଠୁ ପୁଣି ଟିକେ ଗହଳି ଆରମ୍ଭ ହେଇଛି। ଇଏ ଆଉ 6-7 ଦିନ ଚାଲିବ, ଯେଉଁଟାକି 28 ତାରିଖ ଯାଏ। ଆମେ ଆଶା କରୁଛୁ ନିଶ୍ଚିତ ଏ ଅଞ୍ଚଳବାସୀର ସମସ୍ତେ ଏ ଯେଉଁ ମୀନା ବଜାରର ଆନନ୍ଦ ଉଠାଇ ପାରିବେ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।